ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଆଉ ଗାଧା ଗୁଧି ସରିଗଲାନ, ପୂଜା ପାଠ ବି ସବୁ ସରିଗଲାନ। ତ ଏବେ ଭାତ ବସେଇଥିଲି, ଭାତ ହେଇକରି ଓହ୍ଲେଇ ଦେଲିନ, ଆଉ ଡାଲି ଟିକେ ବସେଇଛେ। ବାବୁ ଶୋଇଥିଲା ଯେ ନିକା ଏବେକା ଉଠଲା, ଉଠିକିରି ଆଣ୍ଟି ଘରକେ ଯାଇଛେ, ବସେଇଛେ ଆଣ୍ଟି ଘରେ। ଭାତ ହେଇଗଲାନ ମୋର୍। ଆଉ ମୁଇଁ ଯାଇଥିଲି ଗାଁ, ଗାଁରୁ ଆସିଲା ପରେ ମୋର୍ ଗ୍ୟାସ୍ ନେଇକା କେତେ କେଚକେଚା ହେଇଥିଲା, ବୋଲେ ଘର ଦ୍ୱାର ସବୁ ସଫା ଥିଲା, ଲେକିନ୍ ଗ୍ୟାସ୍ ଟିକେ କେଚକେଚା ହେଇଥିଲା। କାହିଁ କି କାଲି ଖାନା ବନେଇଥିଲା କି ନାଇଁ, ତ ହେଥିର୍ ଲାଗି। ତ ଏଇଟା ମୁଇଁ ଏଇଟା ସବୁ ପୁଛାପୁଛି କରିଛେ। ତ ତାର ଏଟା ମାନେ ନାଇଁ ଲଗାବାର ଲଗାମି, ସବଜି ପତ୍ର ବନାଲା ବେଳେ ଲଗାମି। ତ ଏଇଟା ମାନେ ବି ବହୁତ ତେଲ ଚିଟଚୁଟା ହେଇଥିଲା, ତ ସବୁ ଧୁଆ ଧୁଇ କଲି, ଇଣ୍ଡକ୍ସନ୍ ବି ଟିକେ ଧୁଇ ଧୁଆ ଦେଲି। ଆଉ ଡାଲି ବସେଇଛେ, ଭାତ ହେଇଗଲାନ। ତ ଛୁଆମାନେ ନାସ୍ତା ନାଇଁ କରବାର, ଆଇଲେ ନାସ୍ତା କରମୁ ତିନି ଜଣ ସମସ୍ତେ। ତ ଏଟା ବାସନ ମାନେ ଅଧା ମାଜିକି ରଖିଦେଇଛେ, ଆଉ ଅଧା ବାରିଆଡ଼େ ଅଛି, ଯେନ୍ଟାକି ଏବେ ଏବେ ମାଜିଛେ। ମୁଇଁ ଯେନ୍ ନେଇଥିଲି କପଡ଼ା ନେଇକା ଅଧା କାଢ଼ବାର୍ ବି ନାଇଁ ସେ ବେଗ୍ରୁ, ଯେନ୍ଟା ନାଇଁ ପିନ୍ଧି ତ ନେଇକା ହେଟା ରଖିଦେମି, କାଣା ଧୋଇଯିମି। ଆଉ ଯେନ୍ଟା ପିନ୍ଧିଥିଲି ନେଇକିରି ବାଥରୁମ୍ରେ ପକେଇଦେଲି ନ। ଆଉ ଏଟା ବାସନ ଧୋଇଥିଲି ଯେ ଅଧା ନାଇଁ ଆଣବାର୍, ତାର ବାରିଆଡ଼ଟା ବି ଧୋଇଥିଲି, ବାରିଆଡ଼ଟା ବି ବହୁତ ମଇଳା ମଇଳି ହେଇଥିଲା, ପତର ପତରା ପଡ଼ିଥିଲା, ତ ଏଟା ସବୁ ସଫାସୁଫି କଲି। 2 ଦିନ କି ଦିନେ କି 2 ଦିନ ଲାଗି ଜାଣବି ଯଦି କେନାଟେ ଗାଁ ଗୁଇଁ ଯିବ ବୋଲେ ନିକା ଘର ଦ୍ୱାର ଖୁବ୍ ଅବସ୍ଥା, ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ବାର ଥିଲା, ସବୁ ଝଡ଼ାଝଡ଼ି କଲି। ବାହାରଟାରେ ବି ପତର ପତର ପଡ଼ିଥିଲା, ବୋଲେ ଝାଡ଼ୁ କରିଥିଲେ ନାଇଁ ବୋଲି ନାଇଁ ଛୁଆମାନେ। ଆମର ପୁତୁଲୁ ତ ଗୋଟେ ପତର ପଡ଼ିଲେ ବି ଖୁର ଖୁର କରିଥିସି। ତ ଏଟା ଫେର୍ ଝାଡ଼ୁ କରିଥିଲି, ଫେର୍ ଦେଖ ଏତେଟା ପତର ପଡ଼ିଗଲା ନା। କପଡ଼ା ପତର ଧୋଇବାର ନାଇଁ, ମେସିନ୍ରେ ପକେଇ ଦେଇଛେଁ ଖାଲି। ତ ଯାଉଛେଁ ଛୁଆମାନଙ୍କୁ ଆଗ ପହିଲା ଆଣି ପକାସି। 11 ବାଜିଗଲାନ, ଡାଲି ବସେଇ ଦେଇଥିଲି କିନି, ତ ଡାଲି ଓହ୍ଲେଇ ଦେମି ଆଉ ଯିମି ବୋଲିକିରି ଅଟକିଥିଲି। ତାପରେ ବାବୁ ବି ଶୁଇଥିଲା, ତ ବାବୁ ଉଠଲା, ଯାଇଛି ଆଣ୍ଟି ଘର ଆଡ଼େ ବସିଥାଉ ସେ, ତାକି ନାଇଁ ନେବାର୍ ସ୍କୁଲ। ମୁଇଁ ଛୁଆ ଆଣିଗଲେ ଆଣ୍ଟି ଘରେ ଛାଡ଼ି ଦେଇକି ଯାଏସି, ଟିଭି ଦେଖୁଥିସି। ଦେଖ ବ୍ୟାଗ୍ ରଖବା ଲାଗି ଅସୁବିଧା ଆସି, ଆଉ ରାସ୍ତା ଖୁବ୍ ଭିଡ଼ ବି ଥାଇ କିନି, ତ ହେଥିର୍ ଲାଗି ବୋଲିକିରି ତାକେ ଛାଡ଼ି ଦେଇକିରି ଯାଏ। ତ ଯାଏସି ଆଗ ଛୁଆ ଆଣି ପକାଏ, ତାପରେ ଆଇଲା ପରେ ସବଜି ପତ୍ର କାଣା ଗୋଟେ ବନାମି। ଆଉ ସେ ଗୁଟେ ଗଛ ଶାଗ ହେଇଛି, ଲେକିନ୍ ଦେଖ କେତେଟେ ହେଇଛି ଗୁଟେ ଗଛରେ, ବହୁତଟେ ଶାଗ ହେଇଛି। ତ ମୁଇଁ ଯାଉଛେଁ ଡାଲି ବନ୍ଦ କରିଦେଇଥିସି, ତାପରେ ଯିମି। କାହିଁକି ଯଦି ଟିକେ କେନ ଅଟକି ଉଟକା ଯିବ ବୋଲେ ନିକା ପୁଡ଼ି ପୁଡ଼ା ବି ଯିବା, ତ ହେଥିର୍ ଲାଗି ନାଇକା ବନ୍ଦ କରିଦେଇଥିସି। ଯଦି ନାଇଁ ହେଇ ବେଲେ ଆଉ ଥରେ ଆଇଲେ ପଛେ ବସେଇଦେମି ଟିକେ। ତ ଯାଏସି ଛୁଆ ଆଣି। ଖରା କାଟୁଛି ଯେ କେନ୍ତା ଖୁବଟେ ଖରା କାଟୁଛି। 11 ବାଜିଛି କିନି, ଖରା ଖୁବ୍ କାଟୁଛି। ମୁହେଁ ଟିକେ ବାନ୍ଧି ଦେଇଛେ। ସେ ମୋଟ କଟନଟା କେନ୍ ଆଡ଼େ ଗଲା ଯେ ଖୋଜିଲି ଯେ ନାଇଁ ପାଇଲି। ତ ଏବେ ହରବରରେ ପଳାସି, ଟାଇମ୍ ହେଇଗଲାନ, ଛୁଟି ବି ହେଇକିରି 10-5 ମିନିଟ୍ ହେଇଗଲାନ। ତ ଆଗ ଯାଏସି ଆଣି ପକାସି। ନୂଆ ତାଲାଟା ଆମର ଚୋର ଭାଙ୍ଗିଦେଲା।
ମାଇନସ୍ ବି ସ୍କୋୟାର ହେଟା ମାନେ ଦେଖୁଛନ୍। ହଁ, ହେଟା କହୁଛି, ହେଟା ନେବି ଖାଲି ଦେଖୁଛ। ଏଇଟା ସରାଜି ହେଟା ଟେଷ୍ଟ ବି କରାଇବେ।
ହେନ୍ତା ହେଟା କାଣା କରୁଛୁ ହେଟା? ପୋଟଳ ଆଳୁ ଭଜା, ଡାଲି ହେଲାନ। ଏଟା ମାଛ, ଏଟା କାଲି କରିଥିଲା, ତ ଏଟା ଗରମ କରିଦେମି। ଭଜା ଆଉ ଟିକେ ହେବା ନାଇଁ ହେବାର ତାଲ। ମାଛ ଟିକେ ଅଛି, ଏଟା ଗରମ କରିଦେମି। ଡାଲି ଭାତ ହେଇଗଲାନ, ଏଟା ରହିଲା ଭଜା ହେଇଯାଉ। ଆଜି କାଁ ହେଲା ଯେ କ୍ଷୀର ନାଇଁ ଆନିଦେଇ ଯେ କିଏ ଜାନ। ଖରା କାଟୁଛି କେତେ ଜୋରରେ। ଆଉ ପାଚଲା ମ୍ୟାଙ୍ଗୋ, ଇ ବର୍ଷର ପହଲା ପାଚଲା ମ୍ୟାଙ୍ଗୋ ଖାଇବା ଲାଗି ପଡ଼ବା। ପୁତଲୁ ଗାଧଲାନ, ସ୍ନେହା ନାଇଁ ଗାଧବାର, ଗାଧି ଯିବା ଏବେ। ନିଦ ଲାଗୁଛି ଏକ୍ସେସ୍। ସକାଳେ ଆଜି ଉଠିଛେ 9 ବଜେ, 7 ବଜେ ଉଠିଲି, 6:30ରେ ଉଠିଲି, 5-10 ମିନିଟ୍ ଇଆଡ଼େ ସିଆଡ଼େ ହେଲି, ତାପରେ ଫେର୍ ଗଲି ଶୋଇଲି। ଛୁଆମାନେ ଗଲା ପରେ ଯେ ସିଧା 9 ବାଜିଗଲା। ଏବେ ଇଭିନିଂ ଟାଇମ୍ ହେଇଗଲାନ, 7:30 ହେଇଗଲାନ। ତ ମେସିନ୍ରେ କପଡ଼ା ଟିକେ ପକେଇଦେଲି, ତାପରେ ଆସିଲି। ଏଇଟା ଫୁଲକୋବି, ଆଳୁ, ପିଆଜ କାଟି ଦେଇଛେ। ତ ପିଆଜକେ ଟିକେ କେତେଟା ଗ୍ରାଇଣ୍ଡର କରିମି ମସଲା ଲାଗି, ଆଉ କେତେଟା କାଟିମି। ତ ଏଇଟା ଧୋଇକିରି ନେଇକା ଇନ ପକେଇ ଦେଇଛେ ଚୋପା ଛଡ଼େଇକିରି। ଆଉ ଇନ ଅଟା ଚଟକିଛେ, ତ ହେଇଗଲା ଏଇଟା। ତ ମସଲା ଟିକେ ଏବେ ଗ୍ରାଇଣ୍ଡର କରବାର ଅଛି। ବାସନ ମାନେ ଧୋଇଥିଲି ଯେ ଆଣିକି ରଖିଛେ, ଇନ ନାଇଁ ରଖ, ତାହେଲେ ରଖ୍ମି। ଉଫ୍, ଧଁସ ଲାଗିଯାଉଛେ। ତ ମୋର୍ ମସଲା ଡବା ଧୋଇଥିଲି, ସେଟାକେ ମୁଇଁ ବାହାର କରସି। ପହିଲା ମସଲା ଟିକେ ଗ୍ରାଇଣ୍ଡର କରିଦେସି। ଆଣ୍ଟି ଘରେ ବି ଯାହେଲେ ମସଲା କି କାଣା ବାଟୁଛନ୍, ଯାହେଲେ ସେ ଘୁର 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 କରୁଛେ ନ। ଧୋଇଥିଲି ଏଇଟା, ତ ମସଲା ଟିକେ ଗ୍ରାଇଣ୍ଡର କରିଦେସି ମୁଇଁ, ତାପରେ ବନାମା ସବଜି। ଆଉ ଫୁଲକୋବି ବହୁତ ଦିନ ବୋଲେ ହେଲାନ 15 ଦିନ କେତେ, 15 ଦିନ ନାଇଁ ହେଲାନ, 8-10 ଦିନ ଆଗରୁ ଦିନେ କରିଥିଲି, ଫିକିଥିଲି ସେ ଫୁଲକୋବି। ଫେର୍ ଆଜି କର୍ମି। ବୋଲେ ସେଦିନ ତେଲରେ ନାଇଁ ଭାଜିକିରି କରିଥିଲି ବୋଲିକିରି ନାଇଁ ଖାଇଲି। ଆଜି ତେଲରେ ଭାଜିଦେମି। ତେଲରେ ଟିକେ ନାଇଁ ଭାଜିଲେ ଟିକେ କେନ୍ତା ସେଣ୍ଟ ହେସି ନା କୋବି, ସେଥିଲାଗି ଆଜି ତେଲରେ ଟିକେ ଭାଜିଦେମି ପହେଲା। ତ ପିଆଜ କାଟିଦେଲି, ଜିରା ଦେଇଦେଲି, ତ ଅଦା ଟିକେ ଆଣିଛି, ଲେସୁନ ଟିକେ ସବୁ କରିଦେସି। ତ ଭିଡ଼ିଓଟା କଣ୍ଟିନ୍ୟୁ ୱାଚ୍ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ଫ୍ୟାମିଲି ଭଲ ଲାଗୁଛି, ଆମର ଫ୍ୟାମିଲି ସାଙ୍ଗେ ଯୋଡ଼ି ରହିବା ଲାଗି ଚାହୁଁଛନ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ଆମର ଫେସବୁକ୍ ପେଜ୍ରେ ଅଛନ୍, ତ ପ୍ଲିଜ୍ ଫଲୋ କରିବେ ଆଉ ଭିଡ଼ିଓକେ ଟିକେ ସେୟାର କରିଦେବେ। ଠିକ୍ ଅଛି, ଚାଲ ଷ୍ଟାର୍ଟ କର୍ମା। କୋବି ଅଲରେଡ଼ି ସିଝିଗଲାନ ବି, ଟିକେ କେତେ ପାଣି ଦେଇଦେସି ଆଉ ଫୁଟିଗଲା ପରେ ବନ୍ଦ କରିଦେବି। କୋବି ନାଡ଼ା ମାନେ ଟିକେ ସିଝସି କିନି, ତ ଅଲରେଡ଼ି ତ ଭାଜିଛେ ବହୁତଟେ, ତାପରେ ସନ୍ତୁଳିଲି ବି ବହୁତଟେ, ତ ସିଝିଗଲାନ। ଫିର୍ ବି ଟିକେ ଝୋଳ ହେଲେ ତ ଭଲ ଲାଗ୍ବା ନା। କୋବି ତେଲରେ ଭାଜି ଦେଲେ ନିକା ଗୋଟା ଗୋଟା ରହେସି, ନହେଲେ ବିଲି ଯାଏସି। ତ ଏଇଟା ଟିକେ ଫୁଟୁ, ତାପରେ ପକେଇଦେମା ଗରମ ମସଲା।
ବନ୍ଦ କରିଦେମି। ହଁ। ସବଜି ହେଇଗଲା ରେଡି, ବାବୁର ଖାନା ହଉଛି ପ୍ରସ୍ତୁତି।
ଟିକେ ଅଟକୁ ବେଟା, ହେନ୍ତା ଟଚ୍ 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 କରିଦେ। ମତେ ଆଣିବ।
ନାଇଁ, ଦେଖ କେନ୍ ସୁନ୍ଦରୀ ତମକୁ ମେସେଜ କଲାନ ଅଧା ରାତିରେ। ହଁ, ଟିଡ଼ିଙ୍ଗ କଲା ଯେ।
କେହି ନାଇଁ କରନ୍।
ଦେଖିମି।
ଯା।
ଦେଖିମି।
ଦେଖ।
ଟାଇମ୍ ହେଇଗଲାନ 10:15। 10:15 ହେଇଗଲାନ, ସେ ଖାଉଛନ୍, ଆମେ ନାଇଁ ଖାଇବାର। ତାହେଲେ ଏବେ କଥା ହଉଥିଲି ମା ସାଙ୍ଗରେ ମୁଇଁ। ଦେଖ, ମେଡ଼ିକାଲରୁ ଆଇଲା ବେଳେ ମୋର ବାପା ଭଲ ଥିଲେ, ଭଲ ବେଲେ ଟିକେ ଭଲ ଥିଲେ, ଯେନ୍ଟାକି ଆଇସିୟୁରୁ କାଢ଼ିକିରି କାଣା ଗୋଟା HDRU ଗାଁ। ହଁ, ଆଇସିୟୁରୁ କାଢ଼ଲା ପରେ ଯେନ୍ଟାକି ବେଶୀ ସିରିୟସ୍ ହେଲେ ଆଇସିୟୁରେ ଭରନ୍, ତାପରେ ଟିକେ କଣ୍ଡିସନ୍ ଟିକେ ବେଟର୍ ହେଲେ ନେଇକା HDRU, ସେଟା ବି ସେ ହେଥିରେ ଭରନ୍, ତାରପରେ ଯାଇକିରି ନର୍ମାଲ ବେଡ୍ ଦିଅନ୍। ତ ମୋର ବାପା କାଲି ସେ HDRUରେ ଥିଲେ, ତ ଠିକ୍ ଠାକ୍ ଥିଲେ। ଏବେ ଆମେ ପଳେଇ ଆଇଲା ପରେ ଫେର୍ ଆଜି ତାଙ୍କର ଡାଇଗ୍ନୋସିସ୍ କରିବା କଥା, ତ ଆଜି ନାଇଁ କଲେ ବୋଲିକିରି ମୋର ବାପା ଆଜି ଖାଇ ନାଇଁ, କିଛି ନାଇଁ, ନାଇଁ ଖାଇ ନାଇଁ ଖାଇକିରି ବିପି ବଢ଼ିଗଲା। ଫେର୍ ଏବେ ଯେନ୍ ସିରିୟସ୍ କେ ସେ ସିରିୟସ୍। ଫେର୍ ମୋର୍ ମା ସିଆଡ଼େ କାନ୍ଦୁଛେ, ଟେନସନ୍ ସମସ୍ତେ। ଆଉ ଭଲ୍ ଲାଗଲାନି। ମୁଇଁ ଆଉ ମଝିରେ ଥିଲେ କିଛି ବ୍ଲଗ୍ ନାଇଁ ବନାଲି, ଆଉ ଆଜି ମୁଇଁ ଭିଡ଼ିଓ ହିଁ ପୋଷ୍ଟ ନାଇଁ କରି। ଦେଖ, ମନ ଭଲ୍ ଥିଲେ ତ ଭିଡ଼ିଓ ପୋଷ୍ଟ କରବ, ହେଲେ ଏଡିଟିଂ କରବ। ମନ ଭଲ୍ ଥିଲେ ତ। ମୋବାଇଲ ଧରିଛେଁ 24 ଘଣ୍ଟା ହାତରେ, ନାଇଁ ବୋଲି ନାଇଁ କହିବାର। ମୋବାଇଲ ଧରିଛେଁ, କଥା ହଉଛେ, ସବୁ କରୁଛେଁ, ଲେକିନ୍ ନେଗା ମୁଇଁ ଭିଡ଼ିଓ ଏଡିଟିଂ କରବାର୍ ନାଇଁ କି ପୋଷ୍ଟ କରବାର୍ ନାଇଁ। ମାଇଣ୍ଡ ଠିକ୍ ଥିଲେ ତ କରବ, ମାଇଣ୍ଡ ଯଦି ଠିକ୍ ନାଇଁ କାଣା କରବ କହ? ଦିନେ ଭଲ୍ ହେଲେ ବୋଲିକିରି ଜାଣବାର୍ ନାଇଁ। ଇଆଡ଼େ ସେ କବିତାର ଆମର ପେନ୍ ଷ୍ଟାର୍ଟ ହେଇଗଲାନ ବୋଲୁଛେ। ଇଆଡ଼େ ଫେର୍ ବାପା ଫେର୍ ଆଜି ଫେର୍ ଆଉଥରେ ସିରିୟସ୍, ସେ ମେଡ଼ିକାଲରେ ଥାଇକିରି ଫେର୍ ଆଉଥରେ ସିରିୟସ୍। ମା ଇଆଡ଼େ ନନଷ୍ଟପ୍ କାନ୍ଦୁଛେ। ଇଆଡ଼େ ତାଙ୍କର ଆଜି କାଣା ହେଲା ଯେ, ଆଜି କି କାଲି ଗୋ ଗୋଡ଼ ସେଟା ଫେର୍ କାଟୁଛି ଯେ ଛୁଟେ ଛୁଟେ ଚାଲୁଛନ୍। ଆର୍ କା ହେଇଛି କି କାଣା ଯେ। ମୁଇଁ ସେଦିନ ନାଇଁ ଆସିଥିତି ରାଉରକେଲାରୁ, ଇମାନେ ସେଦିନ ଫୋନ୍ କଲେ ଯେ ମୁଣ୍ଡ ବୁଲଉଛି, ବିପି ବଢ଼ି ଯାଇଛି ତାଙ୍କର। ଫେର୍ ଛୁଆମାନେ ଘଷା ଘୁଷି କରୁଥିଲେ ଦେଖିଲି। ଫେର୍ ଏଥର ରାତିରେ ଦେଖିଲି କିଛି ଗାଡ଼ି ନାଇଁ, ତ ଆର ଦିନ ସକାଳୁ ଫେର୍ ମୁଇଁ ଆଇଲି। ଦେଖ, ଆଇଲା କେ ମାନେ ଭଲ ଅଛନ୍ତି, ଲେକିନ୍ ଗୋଡ଼ ହାତ ନାକି ପେନ୍ ହଉଛି, ଛୁଟେ ଛୁଟେ ଚାଲୁଛନ୍ତି, ସେଟା ଗୋଡ଼ ପେନ୍ ହଉଛି। ସେ ବୋଇଲେ ଇଆଡ଼େ ବି ଶାନ୍ତି ନାଇଁ ମୋର୍, ସେଠି ବି ଶାନ୍ତି ନାଇଁ କି ସେ ଘରେ ବି ଶାନ୍ତି ନାଇଁ, କେନାଡ଼େ ଜୀବନ ଶାନ୍ତି ନାଇଁ। କାର ଶନି ନଜର ଆମର ଫ୍ୟାମିଲିରେ ପଡ଼ିଗଲା ଯେ କି ନାଇଁ ବୁଆ କେ ଜାନ, ପ୍ରଭୁ ଜାଣେ ସେଟା। ମୋର୍ ବୁଆ ମା ଘରେ ତକଲିଫ କାଣା ଯେ ଜାଣି ନାଇଁ ଥିଲେ, ତକଲିଫ ପାଇଲେ ନା ଭଲ୍ ଲାଗ୍ବାନି। ଏନ୍ତା ଟେନସନ୍ରେ କାଣା ବ୍ଲଗିଂ କରବ, କାଣା କରବ? ଲେକିନ୍ ପୋଷ୍ଟ ବି ନାଇଁ କରିପାରିଲି ଭିଡ଼ିଓ। ଡେଲି ଗୋଟେ ଅପଡ଼େଟ୍ ଦଉଛେଁ ବୋଲି ଦଉଛେଁ, ନାଇଁ ତ ମୁଇଁ ଭିଡ଼ିଓ ୟୁଟ୍ୟୁବ୍ ଛାଡ଼ି ଦେଇତି ଏନ୍ତା ଲାଗଲାନ, ଇଚ୍ଛା ନାଇଁ ଲାଗ୍ବାର। ଆଉ ଭାବୁଛେ ହଁ ଚାଲ ମେମୋରି ଗୋଟେ ଗୋଟେ ହେଲେ ରହୁଥିବା ବୋଲିକରି କରୁଛେ, ନାଇଁ ତ ବିଲକୁଲ ନାଇଁ କରୁତେ, ମୋର ଇଚ୍ଛା ନାଇଁ। କେତେ ନାଇଁ ଦେ ପୁରା କେତେ ବଡ଼ ହେଟା ଅଛି।
ଖାଉ।
ଆଉ ଖାଇବୁ I. ସେ ତଳେ ବିଲକୁଲ ବସି ପାରବାର୍ ନାଇଁ, ପେନ୍ ହଉଛି ଗୋଡ଼ ବୋଲୁ ଯାଇ। କେତେ ଖୁସିରେ ରନ୍ଧା ରନ୍ଧି କରବ, ସବୁ କରବ, ଠିକ ଖାଇଲା ଟାଇମ୍ରେ ଟେନସନ୍। 8 ବଜାରୁ ମୋର୍ ମା ଫୋନ୍ କଲାନ, ଇ କଥା କହୁଛି ବାପା ସିରିୟସ୍ ବୋଲି 10ଟା 13 15 ହେଇଗଲାଣି। ତ ସିଆଡ଼େ ସେ ପିଣ୍ଟୁ ବି ଯାଇଥିଲା, ମୁଁ ବି ଯାଇଥିଲି। ଦେଖ, ପିଣ୍ଟୁ ବି ଗଲା, ମୁଇଁ ବି ଗଲି। ମୋ ବାପା ଟିକେ ଭଲ୍ ହେଲେ। ଯେତେବେଳେ ବେଶୀ ସିରିୟସ୍ ଥିଲେ ବାପା କହିଲେ କି ନାଇଁ, ମୁଇଁ ପିଙ୍କିକେ ଦେଖିବି, ପିଣ୍ଟୁକେ ଦେଖିବି, କବିତାକେ ଦେଖିବି, ଡାକି ଦିଅନ୍ତା ଏନ୍ତା ବୋଇଲେ କାନ୍ଦଲେ ଯେନ୍ତା ମା ଫେର୍ ଡାକଲା ସମସ୍ତଙ୍କୁ। ସମସ୍ତଙ୍କୁ ଡାକଲା ବୋଲେ କାଣା ଆମେ ଦୁଇ ଭାଇ ଭଉଣୀ ଗଲୁ। କବିତା ତ ପ୍ରେଗନେଣ୍ଟ ଅଛି, ସେ ଆଉ ଥୋଡ଼ି ନା ଆସବା ଗାଁ। ଦେଖ, ସେ ଫେର୍ ଟିକେ ଭଲ୍ ଯେନ୍ତା ଟିକେ ହେଲେ ବୋଲିକିରି ଆମେ ଯେନ୍ତା ଆଇସିୟୁରୁ କାଢ଼ଲା ପରେ ଆମେ ପିଣ୍ଟୁ ବି ଗଲା ଭାରି ଆଜି, ମୁଇଁ ବି ପଳେଇ ଆଇଲି କାଲି। ଦେଖ, ଆଜି ଫେର୍ ସେ ସିରିୟସ୍, ଆଉ ଆଜି ଫେର୍ କବିତାର ପେନ୍ ଷ୍ଟାର୍ଟ। ପାଗଳ ହେଇଯିବ। ଚାଲ ଖାନା ପିନା କର, ବଞ୍ଚବା ଲାଗି ତ ଖାଇବାକେ ପଡ଼ବା ଏକା। କବିତାର ତ ହେନ୍ତା ବି କିଛି ଟେନସନ୍ ନାଇଁନ, କାଣା କି ଛୁଆ ତ ହେନ୍ତା ବି ଇ ମାସେ ନାଇଁ ହେଲେ ବି ଆର ମାସେ ହେବା, ଆର ମାସେ ନାଇଁ ହେଲେ ବି ଆର ମାସେ ହେବା, କିଛି ନାଇଁନ। ନର୍ମାଲି ସମସ୍ତଙ୍କ ଲାଇଫ୍ରେ ସେଟା ଗୋଟେ ଟେନସନ୍ ଗୋଟେ ଦିନ ଦୁଇ ଦିନର, ହେଟା ଛାଡ଼, ହେଟା ତ ଗୋଟେ ଖୁସିର କଥା।
ଲେକିନ୍ ଏ ବାପା ଟିକେ କେତେବେଳେ ଭଲ୍ ହେଇତେ, ବାପାର କଣ୍ଡିସନ ଟିକେ ବେଟର ହେତା।
ନାଇଁ ନ।
ବାପାର କଣ୍ଡିସନ ବିଲକୁଲ ଭଲ୍ ହେବାର ନାଇଁ କିଛି। ତ ଫ୍ରେଣ୍ଡ, ଚାଲ ଆମେ ଖାଇବୁ, ଖାନା ପିନା କରୁ, ଫିର୍ କଥା ହେମା। ସ୍ନେହା ଆଉ ମୋର ଦୁଇଟା ରୁଟି ସମାନ ଅଛି ବୋଲେ ଗୋଟେ ଫାଳେ ଗୋଟେ ଫାଳେ ତାର ବି ଅଛି, ମୋର ବି ଗୋଟେ ଫାଳେ ଅଛି। ତ କେତେ ସାରିଦେଲୁ ଆଗରୁ? ହଁ, ତ କିଏ ଆମେ ୱିନର ହଉଛି ଦେଖାଯିବା। ଷ୍ଟାର୍ଟ କର୍ମା। ଗୋଟେ ଆଉ ଫାଳେ ତୁ ଖାଇ ଦେଇଛୁ ଜାଣେ, ମତେ ଏନ୍ତା ଲାଗୁଛି। ଦେଖ, ଆଗରୁ ଟୁକୁଡ଼ା ବନେଇଦେଲା ନା, ଆଉ ପିଆଜ ବି ଆଗରୁ ଟୁକୁଡ଼ା ବନେଇ ଦେଇଛି। ତ ଆମେ ଷ୍ଟାର୍ଟ। 1, 2, 3, ଷ୍ଟାର୍ଟ। ଚାବି ଚାବି ଖାଅ। ମତେ ସାଥ ଥିଲୁ ଆଗରୁ ମା ତ କାହିଁ ତ। ତୁ ଜାଣିକି ହାରିଲୁ, ମୁଁ ଜାଣିଛି। ପେନ୍ ହଉଛି ଟିକେ ବୋଲୁଥିଲା।
ଆମର ମାଡ଼ି ଦେବୁ ଟିକେ।
ବାପା କେନ୍ତା ଅଛନ୍ତି ଏବେକା? ଅକ୍ସିଜେନ ଲାଗିଛି? ନାଇଁ ପାଇଲୁ ରୁଟି କ୍ୟାଣ୍ଟିନରେ? ମୁଇଁ ତ ଯାଇକିରି କାନ୍ଦୁଥିଲୁ ଯେ ଯାଇକି ଧରିକିରି ଆସିଥିଲୁ କି ତୋର ବି ବୁଦ୍ଧି ସୁଦ୍ଧି ନାଇଁ ଟିକେ। ଭେଁ ଭେଁ ବସିକିରି କାନ୍ଦି ପାରୁଛୁ ଟିକେ, ଯାଇକିରି ଆସିକିରି ଆଣିକିରି କାନ୍ଦି ନାଇଁ ଭାବି ପାରୁଛୁ।
ଭଗବାନ, ଆସିକି ଫେର କାନ୍ଦିବେ। କାଇଁ ପାଗଳ ଭୂତ ଭଳିଆ ବୁଲୁଛନ୍।
ଆଣିଥିତୁ, ବସିକିରି ଧରିଥିତୁ, କାନ୍ଦିଥିତୁ ହେଲେ କାନ୍ଦିଥିତୁ, କାନ୍ଦି କାନ୍ଦି ସାରିଲେ ପୁଛି ପୁଛାକିରି ଖାଇଥିତୁ।
ପାଗଳଟା କେତେ।
ନା ଖା ବସିକିରି, ରାତି ସାରା କାନ୍ଦୁଥା ବସିକିରି ଭୁକରେ।
ମରି ଯାଇତ ହାଇ କରିବ ଗୋଟେ ହାନି ଘର କରିଦବ।
ତୁଇ ମଲେ ଭୂତ ହେଇକିରି ଡରେଇବୁ, ତୁଇ ବଞ୍ଚିଥା। ହେ ମୁଢି ମୁଡା ଅଛି ବୋଲେ ନହେଲେ ଖା ତୁଇ ଆଉ ଖା।
ବେଟା।
ମରି ଯାଇଥିଲେ ତମେ ଆଗୁଆ ହାଇ କରେ ମତେ ଏତେ ବାଧୁଛି, ଛାତ ଉପରୁ ଦେଖି ଦେଖି ଡର ଲାଗୁଛି।
ଛାତ ଉପରୁ ନାଇଁ ମରୁ ତୁ ଦେଖିଲେ ବି। ଗୁଡ ହାତ ଖାଲି ଭାଙ୍ଗବା, ଫେର ପଡିଥିବୁ ଛେତକା ହେଇକିରି।